ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ ସଂସ୍କୃତି ତାର ଧର୍ମୀୟ ଚେତନା ପାଇଁ ଯୁଗେ ଯୁଗେ ବିଶ୍ୱବାସୀଙ୍କୁ ଆକର୍ଷଣ କରିଥାଏ। ଭାବନାରୁ ସ୍ଥାଣୁତ୍ୱକୁ ଅପସାରଣ କରି ଚଳଚଞ୍ଚଳ କରିଥାଏ। ଜନମାନସରେ ଭକ୍ତି ଓ ପ୍ରେମର ଫଲ୍ଗୁଧାରାକୁ ପ୍ରବାହିତ କରାଏ। ସେହି ପ୍ରବାହମାନ ଧାରାର କମନୀୟ ଛୁଆଁରେ ଏହି ଦେଶର ପ୍ରତ୍ୟେକ ପୁରପଲ୍ଲୀ, ପର୍ବତ ଗୁହା, ଗିରିକନ୍ଦର ତଥା ମନ୍ଦିର ଗାତ୍ର ଓ ରାଜପ୍ରାସାଦ ଦର୍ଶକର ମନକୁ କିଣିନିଏ। ତେବେ ଏ ଦେଶର କଳାଲକ୍ଷ୍ମୀଙ୍କର କମନୀୟ ସ୍ପର୍ଶ କିଭଳି ମନ୍ଦିର ମାଳିନୀ ସହର ନିର୍ମାଣ କରିବାରେ ସହାୟକ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ଶତାବ୍ଦୀ ବେଳକୁ ଭାରତରେ ମନ୍ଦିର ସହରଗୁଡ଼ିକ ଗଢ଼ି ଉଠିଥିଲା? ଉତ୍ତର, ସପ୍ତମ ଓ ଅଷ୍ଟମ ଶତାବ୍ଦୀ ବେଳକୁ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ ମନ୍ଦିର ସହରଗୁଡ଼ିକର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ଦେବାଦେବୀମାନଙ୍କ ସ୍ଥାପନା ତଥା ପୂଜାର୍ଚ୍ଚନା ପାଇଁ। ପ୍ରଶ୍ନ 3, ଖ୍ରୀଷ୍ଟୀୟ ସପ୍ତମ ଓ ଅଷ୍ଟମ ଶତାବ୍ଦୀରେ ଭାରତର କେଉଁ ଦିଗରେ ମନ୍ଦିର ସହରଗୁଡ଼ିକ ଗଢ଼ି ଉଠିଥିଲା? ଉତ୍ତର, ଭାରତର ଦକ୍ଷିଣ ଦିଗରେ। ପ୍ରଶ୍ନ 4, ଦକ୍ଷିଣ ଭାରତର କେତୋଟି ମୁଖ୍ୟ ମନ୍ଦିର ସହରର ନାମ ଲେଖ। ଉତ୍ତର, ମହାବଳୀପୁରମ, କାଞ୍ଚି, ବାଦାମୀ, ଐହୋଲ, ପଟ୍ଟାଡକଲ। ପ୍ରଶ୍ନ 5, ସପ୍ତରଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ମହାବଳୀପୁରମରେ। ପ୍ରଶ୍ନ 6, ମହାବଳୀପୁରମ କେଉଁଠାରେ ଅବସ୍ଥିତ? ଉତ୍ତର, ଚେନ୍ନାଇଠାରୁ ପ୍ରାୟ 65 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଶ୍ନ 7, ମହାବଳୀପୁରମର ନିର୍ମାତା କିଏ? ଉତ୍ତର, ନରସିଂହ ବର୍ମନ, ଯିଏକି ପଲ୍ଲବ ବଂଶର ରାଜା। ପ୍ରଶ୍ନ 8, ମହାବଳୀପୁରମର ଅନ୍ୟ ନାମ କ'ଣ? ଉତ୍ତର, ମାମଲପୁରମ। ପ୍ରଶ୍ନ 9, ପଲ୍ଲବ ବଂଶର ରାଜାମାନେ କେଉଁଠାରେ ମନ୍ଦିର ସହରଗୁଡ଼ିକ ନିର୍ମାଣ କରିଥିଲେ? ଉତ୍ତର, କାଞ୍ଚିଠାରେ। ପ୍ରଶ୍ନ 10, କୈଳାସନାଥ ମନ୍ଦିର କେବେ ଓ କେଉଁଠାରେ ନିର୍ମାଣ କରାଯାଇଥିଲା? ଉତ୍ତର, ଅଷ୍ଟମ ଶତାବ୍ଦୀରେ କାଞ୍ଚିଠାରେ। ପ୍ରଶ୍ନ 11, ଐହୋଲଠାରେ ଚାଲୁକ୍ୟ ବଂଶୀୟ ରାଜାମାନେ ପ୍ରାୟ କେତୋଟି ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର, 70ଟି। ପ୍ରଶ୍ନ 12, ଚାଲୁକ୍ୟ ବଂଶୀ ରାଜାମାନେ କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ମନ୍ଦିର ନିର୍ମାଣ କ୍ଷେତ୍ରରେ ଇତିହାସ ସୃଷ୍ଟି କରିଥିଲେ? ଉତ୍ତର, 610 ଖ୍ରୀଷ୍ଟାବ୍ଦ ବେଳକୁ। ପ୍ରଶ୍ନ 13, ପଟ୍ଟାଡକଲଠାରେ ସପ୍ତମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ କେତୋଟି ପ୍ରସିଦ୍ଧ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସେଥିମଧ୍ୟରୁ କେଉଁ ଦୁଇଟି ମନ୍ଦିର ମୁଖ୍ୟ ଥିଲା? ଉତ୍ତର, 10ଟି ମନ୍ଦିର।
ସେଥିମଧ୍ୟରୁ ଦୁଇଟି ମୁଖ୍ୟ ମନ୍ଦିର ହେଲା 680 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିବା ପାପନାଥ ମନ୍ଦିର ଏବଂ 740 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିବା ବିରୂପାକ୍ଷ ମନ୍ଦିର। ପ୍ରଶ୍ନ 14, ପାପନାଥ ମନ୍ଦିରର ଲମ୍ବ କେତେ ଥିଲା? ଉତ୍ତର, 30 ମିଟର। ପ୍ରଶ୍ନ 15, ବିରୂପାକ୍ଷ ମନ୍ଦିରର ଲମ୍ବ କେତେ ଥିଲା? ଉତ୍ତର, 40 ମିଟର। ପ୍ରଶ୍ନ 16, କେଉଁ ଗ୍ରନ୍ଥରେ ପାପନାଥ ଏବଂ ବିରୂପାକ୍ଷ ମନ୍ଦିରର ସ୍ଥାପତ୍ୟ ସମ୍ପର୍କରେ ବର୍ଣ୍ଣିତ ହୋଇଛି? ଉତ୍ତର, ରାମାୟଣରେ। ପ୍ରଶ୍ନ 17, କେଉଁ ବଂଶର ଶାସନ ସମୟରେ ଦ୍ରାବିଡ଼ୀୟ ମନ୍ଦିରଗୁଡ଼ିକ ସୌନ୍ଦର୍ଯ୍ୟର ଚରମ ସୀମାରେ ପହଞ୍ଚିଥିଲା? ଉତ୍ତର, ଚାଲୁକ୍ୟ ବଂଶର ଶାସନ ସମୟରେ। ପ୍ରଶ୍ନ 18, କେଉଁ ଶତାବ୍ଦୀ ପରେ ମନ୍ଦିରମାନଙ୍କୁ ଭୂମି ଅନୁଦାନ ବ୍ୟବସ୍ଥାର ବହୁଳ ପ୍ରସାର ଘଟିଥିଲା? ଉତ୍ତର, ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ପରେ। ପ୍ରଶ୍ନ 19, କେଉଁ ଅଞ୍ଚଳରେ ମନ୍ଦିର ପ୍ରଶାସନ ମୁଖ୍ୟତଃ ଭୂମି ଅନୁଦାନ ବ୍ୟବସ୍ଥା ଦ୍ୱାରା ସମୃଦ୍ଧ ହୋଇଥିଲା? ଉତ୍ତର, ଦକ୍ଷିଣ ଭାରତରେ। ପ୍ରଶ୍ନ 20, ଆଦି ମଧ୍ୟଯୁଗରେ ମନ୍ଦିରଗୁଡ଼ିକ ମୁଖ୍ୟତଃ କେଉଁମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା? ଉତ୍ତର, ବ୍ରାହ୍ମଣମାନଙ୍କ ଦ୍ୱାରା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।